ଯେଉଁ ମା କାଳ ହୋଇଛନ୍ତି, ତାଙ୍କର ନାତି ନାତୁଣୀମାନଙ୍କ ଦ୍ୱାରା ନାଟକଟି ପରିବେଷଣ କରାଯାଉଛି। ଏଣୁ ସେଇ ସମସ୍ତ ନାତି ନାତୁଣୀଙ୍କୁ ସେଇ ସ୍ୱର୍ଗାୟନ କରିଥିବା ତାଙ୍କ ଆଈ ତାଙ୍କ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ।
ଖାଲି ଚାହିଁବେ ଆଜ୍ଞା ନା ଆଉ କ'ଣ କରିବେ?
ଆଉ କ'ଣ କରିବେ?
କାଲି 9ଟା ବୋଦା କାଟିଦେଲେ, ଆଜି ନାଟୁଆ ନ ପାଇଁ କିଛି ନାହିଁ।
ନାଟୁଆନଙ୍କ ପାଇଁ ବାହାରିବ, ବାହାରିବ।
କାହିଁ ଘରୁ କିଛି ପଇସା ପତ୍ର ବାହାରୁନି ତ?
ଆଳୁ ସିଝେଇଲେଣି, ମୁଁ ଦେଖିଛି। ଆଳୁ ସିଝେଇଲେଣି।
ସିଝା ଆଳୁ ଖାଉ କିରେ ପୁଅ?
ସିଝା ଆଳୁ ଆଉ ମଣିଷ ମଣି ଟିକେ ଟିକେ ଖାଉ, ଆଉ କଣ ଖାଉ ରେ ପୁଅ? କନ୍ଦମୂଳ ଦବ।
ହଉ, ବୋଲେ ବାୟା ବୋଲେ।
ହେ ହେ ଚକା ନୟନ, ଲୁଗାପଟା ଖୋଲି ଦିଅ ବାଜୁ ପବନ।
ର ର।
ଶିବ ସବୁ ମନ୍ଦିର ଗଲି। ବିଷ୍ଣୁ ମନ୍ଦିର ଗଲି। ବିଷ୍ଣୁ ପାଖରେ ଅଛି। ପାର୍ବତୀ ପାଖରେ ଗଲି, ଶିବ ପାର୍ବତୀ କେମିତି
ଅଲଗା ରହିଲେ? ହଉ ହଉ, ଠିକ।
ତାଙ୍କେ ଡିଭୋର୍ସ ଦେଇଦେଲେଣି ଘଇତା ମାଇକି।
ସେଇଟା ମତେ କହିବ ଟିକେ।
ହଉ। ହଁ, କହିବ। ବସ, ଏଇଠି ବସ।
ଶିବ ପାର୍ବତୀ
କାହିଁକି ଅଲଗା ରହିଲେ? ଶିବ କାହିଁକି ଅଲଗା ରହିଲେ, ପାର୍ବତୀ କାହିଁକି? ହଁ, ନିଶ୍ଚୟ ନିଶ୍ଚୟ। ଏବେ ବାୟାର ଭଜନଟା ଖାଲି ସରିଯାଉ। ବାୟାର ଭଜନଟା ସରିଗଲେ ଗଣ୍ଠି ଶାସ୍ତ୍ରକୁ ଆଲୋଚନା କରିବା।
କହିବା।
ବସ।
ଖାଲି ତ ଗଣ୍ଠି ଆଗା କରିବା, ଆଜି ଆର ଝୋଳ କାଢିବା।
ବିଷ୍ଣୁ ମନ୍ଦିର ଗଲି।
ହଁ, ସବୁ ମନ୍ଦିରରେ ଦେବାଦେବୀ ଅଛନ୍ତି, ହେଲେ ଶିବ ମନ୍ଦିରରେ କାହିଁକି ଏକାଠି ନାହାନ୍ତି?
ନାହାନ୍ତି।
ଆଲୋଚନା କରିବା।
ମତେ କହିଦେବ ସେଇଟା।
ହଁ, ଠିକ ଅଛି। ତମେ ଏଇଠି ଏକା ବସ ବସ।
ଆହେ ଦୀନ ଦୁଃଖ ହାରି
ବାୟା ହାତ ଯୋଡ଼ିକି ମାଗେ ମାଗେ, ଦେବେ, ସମସ୍ତେ ଦେବେ।
ହରି ମୋତେ ଏ ବିପଦ କର ପାରି ହେଉଇଲି ନିରେଖ ଆଗେ ପଦ୍ମମୁଖ ମୋତେ ଏ ସଙ୍କଟ କର ପାରି ହେ ମୁରାରୀ।
ଦିଅନ୍ତୁ ଆଜ୍ଞା, ବାୟାକୁ ଦିଅନ୍ତୁ, ତାର କିଏ ନାହିଁ।
ଏ ବିପଦ କର ପାରି।
ନିରୀକ୍ଷ ଲୋକଟି।
ବାବୁ, ଟଙ୍କା ଟିକେ ବାବୁ, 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 ପଇସା ଟିକେ ବାବୁ।
ତୁମେ ବୋଲା କେ ଭକ୍ତ ବନ୍ଧୁ କେଣେ ଗଲ ଆଗେ କୃପା ସିନ୍ଧୁ ଏ ଗରିବ ପାରେ ତୁମକୁ ନ ପାଇ ମୋ ଯେ ହେଲେ ଦାଣ୍ଡର ଭିକାରୀ ମୁରାରୀ ମୋ ଯେ ହେଲେ ଦାଣ୍ଡର ଭିକାରୀ।
ଆମ ପଇସା ଟିକେ।
ଆଉ ଗୋଟେ ହଉ, ଆଉ ଗୋଟେ ହଉ, ଆଉ ଗୋଟେ ହଉ। ବାୟା, ବାୟାକୁ ସବୁ ଦିଅ। ବାୟାର କିଏ ନାହିଁ।
ମୋର କିଏ ନାହିଁ।
ବାୟା ସେ ଛକ ପାଖକୁ ଯାଉଛି, ଛକ ପାଖରେ କଣ ଟିକେ ପଣା ପାଣି କରୁଛି, କରିକି ଆଗେ ବୁଲୁ ଭାଇ ପାଖରେ ଏକା ଶୋଉଛି। ତେଣୁ ତାକୁ ଟିକେ ଦୟା କର, ଦୟା କର। ହେଠି ଜଗନ୍ନାଥ ଆଇଲେଣି, ଦୟା କରିବେ, ଇଆଡ଼େ ଆସ।
তুমি ବୋଲା ରେ ଭକ୍ତ ବନ୍ଧୁ, କେଣେ କଲ ଆହେ କୃପା ସିନ୍ଧୁ, ଏ ଗରିବ ବାରେ ନ ପାଇଲି ତୋରେ, ମୋତେ କରିଛ ଦୟା ରକ୍ଷା ହେ ପଦ୍ମମୁଖ